Mirror image. Mirror image ମାନେ ଆପଣମାନେ କ'ଣ ଜାଣିଛନ୍ତି? ଯେଉଁମାନେ ବି CHSL ବି SSCର ଯେଉଁ ଏକ୍ଜାମ୍ ବି ପ୍ରିପେୟାର ହେଉଛନ୍ତି, ସେମାନେ ଜାଣିଥିବେ ଏଗୁଡ଼ା ସବୁ। ଆଉ ବି ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ ଜଣାଇ ଦେଉଛି। ତ ମିରର ଇମେଜ୍ ମାନେ ମିରର ମାନେ କ'ଣ? ଦର୍ପଣ, ମାନେ ଦର୍ପଣର ଛବି, ପ୍ରତିବିମ୍ବ କୁହନ୍ତି। ମାନେ ଆମ
Hello friends, welcome back to my YouTube channel Seema Teaching Classes. ଏଇ ଚ୍ୟାନେଲରେ ଆପଣମାନେ ସବୁ ପ୍ରକାର ଏଜୁକେସନ୍ ବା ଶିକ୍ଷଣୀୟ ଜିନିଷ ଦେଖିବା ପାଇଁ ପାଇବେ। ଆଉ ଆଶା କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ସବୁ କୋଶ୍ଚିନ୍ର ଆନ୍ସର୍, ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିଛି, ମାନେ ବହୁତ ସିମ୍ପଲ୍ କୋଶ୍ଚିନ୍। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ କମେଣ୍ଟରେ ଜଣାଇବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ସେୟାର କରିଦେବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କୋଶ୍ଚିନ୍ ବିଷୟରେ କହିବି। ତ ଆଜି ମୁଁ ଆପଣଙ୍କ ପାଖରେ ନେଇକି ଆସିଛି ମିରର ଇମେଜ୍। ତ ମିରର ଇମେଜ୍ ମାନେ ଆପଣମାନେ କ'ଣ ଜାଣିଛନ୍ତି? ଯେଉଁମାନେ ବି CHSL ବି SSCର ଯେଉଁ ଏକ୍ଜାମ୍ ବି ପ୍ରିପେୟାର ହେଉଛନ୍ତି, ସେମାନେ ଜାଣିଥିବେ ଏଗୁଡ଼ା ସବୁ। ଆଉ ବି ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ ଜଣାଇ ଦେଉଛି। ତ ମିରର ଇମେଜ୍ ମାନେ ମିରର ମାନେ କ'ଣ? ଦର୍ପଣ, ମାନେ ଦର୍ପଣର ଛବି, ପ୍ରତିବିମ୍ବ କୁହନ୍ତି। ମାନେ ଆମେ ଦର୍ପଣ ଆଗରେ ଛିଡ଼ା ହେଲେ ତ ଆମର ପ୍ରତିବିମ୍ବଟା କ'ଣ ହେଉଛି? ଓଲଟି ଯାଉଛି। ତ ଆମର ଡାହାଣ ହାତଟା କ'ଣ ହେଇଯାଉଛି ମିରରରେ? ବାମ ପଟ ହେଇଯାଉଛି। ତ ବାମ ହାତଟା କ'ଣ ହେଇଯାଉଛି? ଡାହାଣ ପଟ ହେଇଯାଉଛି। ତ କମ୍ପ୍ଲିଟଲି ଆମର ମାନେ ଚେହେରାଟା କ'ଣ ସେଥିରେ ବଦଳି ଯାଉଛି ମିରରରେ। ତ ସେମିତିକା ଏଇ କୋଶ୍ଚିନ୍ ବି ସେଇ ଆମର ଏଇ ଛବି ସଦୃଶ। ତ ମାନେ ଆମ ଛବି ଯେମିତିକା ମିରରରେ ବଦଳିଯାଏ, ତ ଏଇଟା ବି ସେମିତିକା। ଏଇଟାରେ ଦେଇଛି, ମାନେ ଏଇ ଘଣ୍ଟାର ଚିତ୍ର ଗୋଟେ ଦେଇଛି। ତ ସେଇଟାରେ ଟାଇମ୍ ଦେଇଦେଇଛି 9ଟା 15। 9ଟା 15ର ମିରର ଇମେଜ୍ କ'ଣ? ତ 9ଟା 15, ଏଇଟା ଗୋଟେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ସଲ୍ଭ କରି ଦେଖାଇ ଦେଉଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ, ନହେଲେ ନାହିଁ ମଝିରେ କିଛି ପାର୍ଟ ମିସ୍ କରିଯିବେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାନେ କହୁଛି, ଏଇଟା ମାନେ 9ଟା 15 ଲେଖା ହେଇଛି। ତ ମାନେ ସେପଟକୁ ବୁଲିଗଲେ ଆମର ଚେହେରାଟା ଯେମିତିକା ବାମ ପଟ ହେଇଯାଉଛି ଡାହାଣ ପଟ, ତ ସେମିତି ଏଇଟାର 9ଟା ସେପଟକୁ ବୁଲିଗଲେ କେତେଟା ହେଇଯିବ? 9ଟା ଏଇ ଏରିଆ ଭିତରେ ଆସିବ, ତ 2 3 ମଝିରେ ଆସିବ। ତ 9ଟା 15 ଆମର ଏଇ 2 3 ମଝିରେ ହିଁ ଆସିବ। ତ ଏଇଠି ଆମର 3ଟା ହେବ, 3 3ଟା ଏପଟକୁ ରହିଯିବ ଆମର କ'ଣ ମିନିଟ୍ କଣ୍ଟାଟା। ତ 3ଟା 45। ଏଠି ଅପସନ୍ରେ ଆମର 3ଟା 45 ନାହିଁ, ମାନେ ଆମେ ଅବଭିୟସଲି 2ଟା 45 ହିଁ ଲେଖିବା, କାରଣ ଏଇଟା ଆମର ଦୁଇଟା ମଝିରେ ବି ରହିଥାଇପାରେ, କିଛି ସେମିତି ଗ୍ୟାରେଣ୍ଟି ନାହିଁ। ଏଇ ତିନିଟା ଭିତରେ ଆମର କିଛି ହେବନି, ମାନେ ତାର ଅପସନ୍ ତାର କ'ଣ ଆସିବ? 2ଟା 45। ତ ଏଇଟା ହେଉଛି ଆମର ଆନ୍ସର୍ ଆସିବ। ତ ସେମିତିକା ଆହୁରି ବି ଦୁଇଟା କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ବନେଇକି ରଖିଛି। ଏଇଟା ମୁଁ ନିଜ ମନରୁ ସବୁ କ୍ରିଏଟ୍ କରିଛି, ତ ତିଆରି କରିଛି। ତ ପ୍ଲିଜ୍ ଆପଣମାନେ ଏହାର ଆନ୍ସର୍ କ'ଣ କମେଣ୍ଟରେ ଜଣାଇବେ। ତ ଏ ମାନେ ଏଇଟା ହେଉଛି କ୍ୟାପିଟାଲ୍ ଏ ଆଉ small a, capital B, small b ଆଉ କ୍ୟାପିଟାଲ୍ ସି। ଏଇ ତିନିଟା ଯାକ ବି ମାନେ ପାଞ୍ଚଟାର ମିରର ଇମେଜ୍ କ'ଣ? ତ ଏଠି ଅପସନ୍ ମୁଁ ଦେଇଦେଇଛି ସବୁ ଗୁଡ଼ାକ। ଆଉ କେଉଁଟା ୟାର ଆନ୍ସର୍, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏଇଟାରେ ବି ସେମିତିକା ମିରର ଇମେଜ୍ ଗୋଟେ, ଏଇଟା ସ୍କୋୟାର ସେପ୍ର ଗୋଟେ ଚିତ୍ର କରିଛି, ଆଉ ତାର ମିରର ଇମେଜ୍ କ'ଣ? ତ ଏଇଟାରେ ବି ସେମିତିକା ତାର ଅପସନ୍ ଦେଇଦେଇଛି। ଆ ଭିତରୁ କେଉଁଟା ଆନ୍ସର୍, ତ ଆପଣମାନେ ଜଣାଇବେ। ତ ମୁଁ କହିଦେଉଛି ବି, ମାନେ ଆନ୍ସର୍ ତାର କ'ଣ ମୁଁ କହିଦେଉଛି। ତ ଏଇଟା ଓଲଟିଯିବ ଏପଟକୁ, ତ ଏମିତିକା ହେଇଯିବ। ତ ଏଇଟା ହେଉଛି ସ୍ମଲ୍ ଏ, ସ୍ମଲ୍ ଏଇଟା ଏପଟକୁ ବୁଲିଗଲେ ଏଇଟା ଏପଟକୁ ବୁଲିଯିବ। ଆଉ ବିଟା ଏପଟକୁ ବୁଲିଗଲେ ଏପଟକୁ ବୁଲିଯିବ। ବିଟା ଏଇଟା ବି ସେମିତି ଏପଟକୁ ବୁଲିଯିବ, ଆଉ ସିଟା ଏପଟକୁ ବୁଲିଯିବ। ତ ଏଇ ଅପସନ୍ଟା ଆମର କେଉଁଠି ଅଛି? ତ ଏଇ ଅପସନ୍ଟା ଆମର ଏଇ ସିରେ ହିଁ ଅଛି। ତ ଏ ଆଉ ସ୍ମଲ୍ ଏ, ବିଟା ବି ଏମିତିକା ଅଛି। ତ ବିଟା ବି ବୁଲି ଯାଇଛି, ସିଟା ବି ବୁଲି ଯାଇଛି। ତ ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ଆଉ ଏଇଟାରେ ବି ଦେଖନ୍ତୁ, ଏଇଟାର ମାନେ ଚିତ୍ରର ୟା ଦେଇଛି ମିରର ଇମେଜ୍ କ'ଣ। ତ ଫାଷ୍ଟ ଆମେ ଏଇ ଏରିଆଟାକୁ ଦେଖିବା। ଏଇ ଏରିଆଟା ଆମର ସେପଟକୁ ବୁଲିଗଲେ କେଉଁଠି ରହିବ? ତ ଏଇ ଆଙ୍ଗେଲରେ ରହିବ ଆମର, ଏଇଠି ହିଁ ରହିବ। ଆଉ ଗୋଲଟା ତାର ଏଇ ତଳେ ହିଁ ରହିବ। ତ ଅପସନ୍ ଆମର ଯାହା କିଛି ବି ଦେଇଥାଉ, ଆମେ ଅପସନ୍କୁ ଆମେ ଡାଇରେକ୍ଟ ଆମେ ଏଇ ଦୁଇଟାକୁ ଅନେଇକି ବି କରିପାରିବା। ତ ଏଇଟା କେଉଁଠି ଅଛି? ଏଇଠି ଅଛି। ଆଉ ଏଇଟା କେଉଁଠି ଅଛି? ତଳେ ଅଛି। ଆଉ କେଉଁ ଅପସନ୍ରେ ସେମିତି ଅଛି କି ଏଇଟାର ବୁଲିକି ଅଛି, ଏଇଟାର ଗୋଲ ଅଛି, ଏଇଟାର ଏପଟ ସାଇଡ଼୍ରେ ଅଛି? ତ ଆନ୍ସର୍ ଆମର କ'ଣ ଏଇଟା। ଛୋଟ ଛୋଟ ମାନେ ଯଦି ଛୋଟ ଛୋଟ ଚିତ୍ର କି ଛୋଟ ଛୋଟ ଜିନିଷକୁ ଆମେ ମାନେ ଲକ୍ଷ୍ୟ ଦେବା, ତ ବହୁତ ବଡ଼ କୋଶ୍ଚିନ୍ ବି ଆମ ପାଇଁ ସହଜ ହେଇଯିବ। ତ।
ଏମିତିଆ ଛୋଟ ଛୋଟ ମାନେ ଜିନିଷକୁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ପରୀକ୍ଷାରେ ବହୁତ ହଇରାଣ ହେବେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଲି। ତ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ମୋର ଏଇ ଟିଚିଂ କ୍ଲାସ୍ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ ନିଶ୍ଚୟ। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି,